ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଫେଭରେଟ୍ ଧାରାବାହିକ ମାନେ ସିନ୍ଦୁରର ଅଧିକାର ସିରିଏଲଟି ଠିକ୍ ରାତି 8:30 ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିଛନ୍ତି ଯେ ବହୁତ ମାସ ଧରି ଏହି ସିରିଏଲଟି ହିଁ ଅଧିକ ଲୋକପ୍ରିୟତା ହାସଲ କରିବା ସହିତ ବହୁତ ଟିଆରପି ବାଲା ସିରିଏଲ ମଧ୍ୟ ହେଇପାରିଛି। ତେବେ ଫ୍ରେଣ୍ଡସ୍, ତରଙ୍ଗ ଟିଭିକୁ ଟକ୍କର ଦେବା ପାଇଁ ଜି ସାର୍ଥକ ମଧ୍ୟ ଠିକ୍ ସମାନ ସମୟରେ ମାନେ 8:30 ସମୟରେ ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ କରିବାକୁ ଯାଉଛି ଏକ ନୂଆ ଧାରାବାହିକ, ଯାହାର ନାଁ ହେଉଛି ମା ଯାହାର ସାହା। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ ମାନେ ଆପଣମାନଙ୍କର ଅତି ଚିହ୍ନା ଜସ୍ମିନ ରଥ ଏହି ସିରିଏଲରେ ହିରୋଇନ୍ ଭାବେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ ରଥଙ୍କୁ ତରଙ୍ଗ ଟିଭିରେ ହିଁ ମାୟା ସିରିଏଲରେ ରୁଦ୍ରୀଙ୍କ ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, କଥା ଏଇଆ ରହିଲା କି ଏହି ଦୁଇଟି ସିରିଏଲ ମଧ୍ୟରୁ ବର୍ତ୍ତମାନ କେଉଁ ସିରିଏଲ ପାଇବ ବେଶୀ ଟିଆରପି ଏବଂ କେଉଁ ସିରିଏଲ ହେଇପାରିବ ଲୋକପ୍ରିୟତା ମାଧ୍ୟମରେ ସର୍ବପ୍ରଥମ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ସିନ୍ଦୁରର ଅଧିକାର ସିରିଏଲଟି ବହୁତ ମାତ୍ରାରେ ଲୋକଙ୍କ ହୃଦୟକୁ ଛୁଇଁବା ପରେ ମଧ୍ୟ ତରଙ୍ଗ ଟିଭିର ନମ୍ବର 1 ସିରିଏଲ ମଧ୍ୟ ହୋଇପାରିଛି। କ'ଣ ସତରେ ଏବେ ସିନ୍ଦୁରର ଅଧିକାର ସିରିଏଲକୁ ଟକ୍କର ଦେବା ପାଇଁ ଜି ସାର୍ଥକ ନେଇ ଆସିଛି ଏହି ନୂଆ ସିରିଏଲଟି? କ'ଣ ସତରେ ତରଙ୍ଗ ଟିଭିର ଏହି ସିରିଏଲଟି ପଛରେ ପଡ଼ିଯିବ କି ମା ଯାହାର ସାହା ସିରିଏଲ ଆଗରେ? ତାହା ଦେଖିବା ବାକି ରହିଲା ଆଗାମୀ ଦିନମାନଙ୍କରେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ହିରୋଇନ୍ ବେଶୀ ଭଲ ଲାଗନ୍ତି, ଆପଣଙ୍କର ଫେଭରେଟ୍ ଇତି ନା ଜସ୍ମିନ ରଥ, ଯିଏକି ଜି ସାର୍ଥକ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ମା ଯାହାର ସାହା ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କର ଫେଭରେଟ୍ ସିରିଏଲ କେଉଁଟା ହେବାକୁ ଯାଉଛି ଏବଂ ଆପଣ ସିନ୍ଦୁରର ଅଧିକାର ସିରିଏଲକୁ କେତେ ଭଲ ପାଆନ୍ତି, ତାହା ମଧ୍ୟ ଆମକୁ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି।